ମଣିଷ କେତେ ସ୍ୱାର୍ଥପର ହୋଇପାରେ। ନିଜ କାମ ଥିବା ଯାଏଁ ଭଲ ପାଏ, ଆଉ କାମ ସରିଯିବା ପରେ ମୁହଁ ମୋଡ଼ିଦିଏ। ମଣିଷର ସ୍ୱାର୍ଥପରତାର ଉଦାହରଣ ଅନେକ। କେତେବେଳେ ନିଜର ପ୍ରିୟ ପରିଜନଙ୍କୁ ଅଧା ବାଟରେ ଛାଡ଼ି ଚାଲିଯାଉଛି ତ ପୁଣି କେତେବେଳେ କାହାକୁ ନିଜଠାରୁ ଦୂରେଇ ଦେଇଛି। ଏଭଳି କିଛି ଘଟଣା ଏବେ ସାମ୍ନାକୁ ଆସିଛି କଟକରୁ। ଜଣେ ଯୁବକ ତନ୍ମୟ ମଲ୍ଲିକ ଧବଳେଶ୍ୱର ରାସ୍ତାରୁ ଏକ ରୋଗିଣା ଜର୍ମାନ ସେଫର୍ଡ କୁକୁରକୁ ଦେଖିବାକୁ ପାଇଥିଲେ। ଅନ୍ୟ କୁକୁରମାନେ ଆକ୍ରମଣ କରିଥିଲେ।
ଅସହାୟ ହେଇକି ପଡ଼ିଛି କୁକୁରଟା।
ଖାଇବାକୁ ନ ପାଇ ରାସ୍ତା କଡ଼ରେ ବସି ଛଟପଟ ହେଉଥିଲା ଜର୍ମାନ ସେଫର୍ଡ।
ତାକୁ ତା ମାଲିକ ଗୋଟେ ବଡ଼ ବଡ଼ିଆ ଲୋକ ଗୋଟେ ଆଣିକି ଏଠି କଟକ ଧବଳେଶ୍ୱର ରାସ୍ତାରେ ଛାଡ଼ି ଦେଇଯାଇଛି, ମାନେ ଫୋପାଡ଼ି ଦେଇକି ଯାଇଛି।
ଏତେ ଅସହାୟ ଯେ କୁକୁରଟି କାନ୍ଦୁଥିଲା। ଏହାକୁ ଦେଖି ଆଉ ସହିପାରିନଥିଲେ ତନ୍ମୟ। ତୁରନ୍ତ ଚିକିତ୍ସା କରାଇବା ସହିତ ପିପୁଲ ଫର୍ ଆନିମାଲ ସଂଗଠନକୁ ଆଣି ସେଠି ତାର ଲାଳନ ପାଳନ କରାଇଛନ୍ତି। ଧୀରେ ଧୀରେ ସୁସ୍ଥ ସିନା ହେଉଛି, ହେଲେ ମନରେ ଏବେ ମଧ୍ୟ ନିଜ ମାଲିକକୁ ଯେପରି ସେ ଖୋଜି ହେଉଛି। ଯିଏ ତାକୁ ବ୍ୟବହାର କଲା, ନିଜ ଘରର ସୁରକ୍ଷା କରାଇଥିଲା, ସେ ହିଁ ତାକୁ ଏଭଳି ହଟହଟା କରାଇଛି। ଏବେ ଏହି ଘଟଣା ଆମ ସମ୍ମୁଖରେ ଅନେକ ପ୍ରଶ୍ନ ଚିହ୍ନ ମଧ୍ୟ ସୃଷ୍ଟି କରିଛି।
ମୁଁ ଯେହେତୁ ଏ ଜବ୍ରେ ମୋର ଯାଉଥିଲି, ମୋର ଆଠଗଡ଼ ଗୋଟେ କାମରେ ଯାଉଥିଲି। ରିସେଣ୍ଟ ସକାଳୁ ମୋର ଗୋଟେ ଅର୍ଜେଣ୍ଟ ଗୋଟେ କାମ ଥିଲା, ତ ଲେଟ୍ ହେଇଗଲାଣି। ମୁଁ ଯେଉଁଥିରେ ମୁଁ କଟକ ନୂଆପଟଣା ବ୍ରିଜ୍ ଜଷ୍ଟ କ୍ରସ୍ କରିକି ଧବଳେଶ୍ୱର ରାସ୍ତା ଦେଇକି ଗଲାବେଳୁ ଧବଳେଶ୍ୱର ପାଖରେ ଯେଉଁ ଦହିବରା ବାଲା ବିକ୍ରି କରନ୍ତି, ସେଠି ସେ ଧବଳେଶ୍ୱର ପାଖରେ ସେଠି ଗୋଟେ ଦହିବରା ଦେଖିଲି, ଗୋଟେ କୁକୁର, ଗୋଟେ ଭଲ ବ୍ରିଡ଼ର ଜର୍ମାନ ସେଫର୍ଡ, ଗୋଟେ ଭଲ ବ୍ରିଡ଼ର କିଏ ଗୋଟେ ବଡ଼ ବଡ଼ିଆ ଲୋକ ସେ ଛାଡ଼ି ଦେଇକି ଯାଇଛି। ମୁଁ ସେ ସମୟରେ ମୋର ସମୟ ନଥିଲା। ମୋର 2-3 ଘଣ୍ଟା ପରେ ମୁଁ କହିଲି ରିଟର୍ଣ୍ଣ ଆସିଲି ତାକୁ ଦେଖିବି। ଯେତେବେଳେ ମୁଁ ରିଟର୍ଣ୍ଣ ଆସିଲି, ଦେଖିଲି ତ ପାଖାପାଖି ସେ ଭଲ ବ୍ରିଡ଼ ସେ ଲୋକ କେହି ତା ପାଖକୁ ଯାଇପାରୁନଥିଲେ, କି ଡରୁଥିଲେ କି କାଳେ କାମୁଡ଼ି ଦେବ କି କ'ଣ ହେବ। ମୁଁ ଭୟ କରିକି ମୁଁ ଯେତେବେଳେ ପାଖକୁ ଫାଷ୍ଟ ଗଲି, ଦେଖିଲି, ପ୍ରଥମେ ଦେଖିଲା ପରେ ସିଏ ଲୁହ ମାନେ ଗଡ଼ଉଥିଲା, ଯେମିତିକି ଅବିକଳ ଗୋଟେ ମଣିଷ ଯେମିତି ଗୋଟେ ନିଜ ଲୋକଠୁ ଦୂରେଇ ଯାଇଛି, ସିଏ ଜାଗା ପାଉନି, ଗୋଟେ ଜିନିଷ ଭୁଲି ଯାଇଛି ଜାଗା ଗୋଟେ ଜିନିଷ, ସେଇ ଜାଗାରେ ଲୁହ ଧାର ଧାର କରିକି ବୋହୁଥିଲା ବୋଧେ। ମୁଁ ସେ ଦେଖିକି ମୁଁ ସେଇଠୁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି କୁକୁରଟା ଭଲ ଗୋଟେ ଜିନିଷ, କୁକୁରଟା ଭଲ ଇଏ ବ୍ରିଡ଼ର କୁକୁରଟା ଗୋଟେ ମାଲିକ ଛାଡ଼ି ଦେଇଛି ଯେହେତୁ। ତାପରେ ଗୋଟେ ଜିନିଷ ଯେହେତୁ ସେ ବଡ଼ ମାନେ ବଡ଼ ବଡ଼ିଆ ମାଲିକ ହଉ କି ଯିଏ ବି ହେଉଛି ହଉ, ତାକୁ ମଣିଷ ମାତ୍ରକରେ ଯେମିତି ପରିବାର ଭଳିଆ ୟୁଜ୍ କରୁଥିଲେ ଗୋଟେ ଜିନିଷ, ମାନେ ପରିବାର ଲୋକ ତ ୟୁଜ୍ କରୁନଥିଲେ, କାମରେ ଆସିଲା। କାମରେ ଆସିଲା ପରେ ଯେତେବେଳେ ବୁଢ଼ା ହେଇଗଲା କି ତାର ଖଣ୍ଡିଆ ହେଇଯାଇଛି ଗୋଟେ ଜିନିଷ, ଗୋଟେ ଦୁଇଟା ଖଣ୍ଡିଆ ପାଇଁ ତାକୁ ଛାଡ଼ି ଦେଇକି ଯେହେତୁ ଏଠି ପଳେଇଗଲେ।
ୟାଙ୍କୁ ପ୍ରଥମରୁ ଛୋଟବେଳୁ ଆପଣ ଘରେ ରଖିକି ତାଙ୍କୁ ବଢ଼େଇଲେ, ବାହାରେ ସର୍ଭାଇଭିଂ ସ୍କିଲ୍ ଶିଖେଇଲେନି, ହେଲେ ବାହାରେ ଛାଡ଼ି ଦେଉଛନ୍ତି, ବାହାରେ କୁକୁର କାମୁଡ଼ି ଦେଉଛନ୍ତି। ତାଠୁ ଭଲ ଆପଣ ବିଷ ଦେଇ ମାରିଦିଅନ୍ତୁ। ଆପଣ ଯଦି ବାହାରେ ଛାଡ଼ି ଦେଉଛନ୍ତି, ସେମାନେ ତ ମାନେ ଦୂର ଦୂର ମାର ମାର ହେଇକି ମରୁଛନ୍ତି। ଏ କୁକୁର ଯେତେବେଳେ ଆସିଲା ଆଜ୍ଞା, ମଣିଷ ଯେମିତି କାନ୍ଦେ, କୁକୁର ସେମିତି, ମାନେ ଯେମିତି ଆମେ ଭିଡ଼ିଓ ମାନଙ୍କରେ ଦେଖୁଛେ କୁକୁର କାନ୍ଦୁଛି, ମାନେ ଆଖିରୁ ଠପ ଠପ କିନା ଲୁହ ବୋହି ପଡ଼ୁଛି, ସେମିତି ଆଜ୍ଞା ଏ କୁକୁର କାନ୍ଦୁଥିଲା। ମୁଁ ନିଜେ ଦେଖିଛି, ଆଜି ପର୍ଯ୍ୟନ୍ତ ବି ଦେଖୁଛି। ନାଇଁ, ମାଲିକକୁ ସବୁ ଯେତେ ଆଜ୍ଞା ବ୍ରିଡ଼ କୁକୁର ରହୁଛନ୍ତି, ସମସ୍ତେ ମାଲିକକୁ ସିକ୍ୟୁରିଟି ଜଗାନ୍ତି। ବ୍ରିଡ଼ ହୁଅନ୍ତୁ, ଦେଶୀ ହୁଅନ୍ତୁ, ସବୁ କୁକୁର ଜଗାନ୍ତି। କିନ୍ତୁ ପ୍ରଥମରୁ ଗୋଟେ ଛୋଟ ବେଳରୁ ଗୋଟେ କୁକୁରଟାକୁ ଆମେ ରଖିବା, ତାକୁ ବଡ଼ କରିଦେବା, ଆମେ ଘରେ କ'ଣ ପାରିବାରିକ ଲୋକମାନଙ୍କୁ କ'ଣ ସେଇଆ କରୁଛେ? ତାଙ୍କୁ କ'ଣ ନେଇକି ବିଦା କରିଦେଉଛେ ବାହାରେ ନେଇକି, ଆପଣ ଯାଆନ୍ତୁ, ବଡ଼ ବୁଢ଼ା ହେଇଗଲେ, 70 ହେଇଗଲେ, 80 ହେଇଗଲେ, ଆପଣ ପଳାନ୍ତୁ। ଆମେ ପୁଣି ରଖୁଛି କି ରଖିକି ଆମ ଜେଜେମା, ଜେଜେବାପା, ଆଈ, ଅଜା ଏମାନଙ୍କର ସେବା କରୁଛେ ନା ନାହିଁ? ସେମିତି କୁକୁର ବି, ତାଙ୍କର ବି ଜୀବନ ଅଛି, ତାଙ୍କର ବି ହୃଦୟ ଅଛି, ତାଙ୍କର ବି ଫିଲିଙ୍ଗସ୍ ଅଛି।